ଆଜି ଆମେ ଆମର ନିକୁ, ଆଣ୍ଠୁକୁ, ଆଣ୍ଠୁଗଣ୍ଠି ପୀଡ଼ାରୁ ଆମେ କିଭଳି ମୁକ୍ତି ପାଇପାରିବା ଏବଂ ନିକୁ ଷ୍ଟ୍ରଙ୍ଗ ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଅତ୍ୟଧିକ ସହଜ ସରଳ ପ୍ରୟାସ ଆସନଟିଏ। ସେ ଆସନଟି ହେଲା ଆମର ପରିବୃତ୍ତ ଉତ୍କଟାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ସେ ଆସନଟିକୁ କରିବା, ପରିବୃତ୍ତ ଉତ୍କଟାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ସାଇଡ଼କୁ ଆମେ ଟିକେ ଆମ ଶରୀରକୁ ମୁଭ୍ କରିବା ଏବଂ ଧୀରେ ଧୀରେ ଏବେ ଆମେ ଦୁଇ ଆଣ୍ଠୁକୁ ଏବେ ଆମେ ବେଣ୍ଡ କରିବା। ଟିକେ ଆମେ ଆଣ୍ଠୁକୁ ଆମେ ଷ୍ଟ୍ରେଚ୍ କରିବା ଏବଂ ବେଣ୍ଡ କରିବା। ଏଇଭଳି ଅବସ୍ଥାରେ ଟିକେ ଆମେ ଟିକେ ଆମର ଏକ୍ସରସାଇଜ୍ କରିବା, କସରତ କରିବା। ଆଣ୍ଠୁର ନି କ୍ୟାପ୍ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଆଣ୍ଠୁକୁ ମଧ୍ୟ ସକ୍ରିୟ ରଖିଥାଏ। ଏବଂ ଏହାପରେ ଆମେ କରିବା ପରିବୃତ୍ତ ଉତ୍କଟାସନ। ଧୀରେ ଧୀରେ ଏବେ ଆମେ ଆମର ହସ୍ତ ଯୁଗଳକୁ ଏବେ ଏଇଭଳି ଅବସ୍ଥାରେ ରଖିବା, ପାପୁଲିକୁ ଯୋଡ଼ିଦେବା ଏବଂ ଆମର ବାମ ହାତର କହୁଣୀକୁ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ଉତ୍କଟାସନ ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା ଏବଂ ତାପରେ ରୋଜାଲିନ, ଆମେ ଭ୍ୟାରିଏସନଟା ଚେଞ୍ଜ କରିବା। ଧୀରେ ଧୀରେ ଦୁଇ ହାତକୁ କ୍ରସ୍ କରିବା, ମୁଣ୍ଡ ପଛପଟକୁ ନେଇଯିବା, ଆଗକୁ ଅନେଇବା। ପରିବୃତ୍ତ ଉତ୍କଟାସନ ଟିକେ ଭ୍ୟାରିଏସନ୍ ଚେଞ୍ଜ କଲେ ପରିବୃତ୍ତ ଉତ୍କଟାସନ। ଏଇଭଳି କିଛି ସମୟ ଆମେ ରହିସାରିଲା ପରେ ରୋଜାଲିନ, ଏବେ ଆମେ ଆମର ବାମ ହାତକୁ ବାମ ଗୋଡ଼ର ଭିତରେ ଭର୍ତ୍ତି କରି ଆମେ ହସ୍ତ ଯୁଗଳକୁ ଏହି ଅବସ୍ଥାରେ ରଖିବା, ନମସ୍କାର ମୁଦ୍ରାରେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ଉତ୍କଟାସନ। ଏଇଭଳି ଆମେ କିଛି ସମୟ କରିବା। ତାପରେ ରୋଜାଲିନ, ତୁମେ ମଧ୍ୟ ଏହି ଆସନଟିକୁ ଆରପଟ ସାଇଡ଼୍ରେ ବି କରିପାରିବ, ଡାହାଣ ପଟ ସାଇଡ଼୍ରେ ବି କରିପାରିବ। ତିନିଟା ଭ୍ୟାରିଏସନ୍ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପରିବୃତ୍ତ ଉତ୍କଟାସନର ପୋଷ୍ଟରଟିକୁ ଆପଣମାନେ ପ୍ରତ୍ୟେକ ଦିନ କରିବେ, ତାହେଲେ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ତ ମୁକ୍ତି ମିଳିଥାଏ ଏବଂ ଆଣ୍ଠୁକୁ ସକ୍ରିୟ ରଖିଥାଏ, ବଳବତ୍ତ ରଖିଥାଏ, ନି କ୍ୟାପ୍ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଦୃଷ୍ଟିଶକ୍ତି ମଧ୍ୟ ପ୍ରବଳ ମାତ୍ରାରେ ବଢ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଯେତେବେଳେ ରୋଜାଲିନ ଦୁଇ ହାତକୁ କ୍ରସ୍ କରିକି ମୁଣ୍ଡ ପଛପଟେ ରଖୁଛନ୍ତି, ସେ ସମୟରେ ଟୋଟାଲ ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଦାନ୍ତ ମାଢ଼ି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଅକାଳ ବୃଦ୍ଧାବସ୍ଥା ଆସିନଥାଏ ଏବଂ ଆମର ଦୃଷ୍ଟିଶକ୍ତି ବଢ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମର ପଞ୍ଜରା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅଣ୍ଟାକୁ ମଧ୍ୟ ସକ୍ରିୟ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ, ପାଚନ ସଂସ୍ଥାନ, ଶୋଷଣ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ କହିବାକୁ ଗଲେ ଆମର ଯେଉଁଟାକି ଲ୍ୟାରିକ୍ସ ଏବଂ ଫ୍ୟାରିକ୍ସ, ସ୍ୱରନଳୀ ଲ୍ୟାରିକ୍ସ ଏବଂ ଆମର ଯେଉଁଟାକି ନାସାନଳୀ ଫ୍ୟାରିକ୍ସ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଆମର ପୁରୁଷମାନଙ୍କର ଯେଉଁଟାକି ଟେଷ୍ଟିକିଲ୍ ଏବଂ ସ୍ତ୍ରୀ ଲୋକମାନଙ୍କର ଓଭାରି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ହସ୍ତ ଯୁଗଳକୁ ମଧ୍ୟ ସମ୍ପୂର୍ଣ୍ଣ ଯେଉଁଟାକି ସଜାଗ ରଖିଥାଏ ଏବଂ ଆମର ଦୃଷ୍ଟିଶକ୍ତି ବଢ଼ିଥାଏ। ତ ଏଇଟା ଥିଲା ଆମର ପରିବୃତ୍ତ ଉତ୍କଟାସନ, ତିନିଟା ଭ୍ୟାରିଏସନରେ କଲେ। ଏବେ ଆମେ ଦ୍ୱିତୀୟ ଆସନଟି କରିବା, ଖଞ୍ଜରା ଆସନ। ଧୀରେ ଧୀରେ ଏବେ ରୋଜାଲିନ, ଏବେ ଆମେ ଠିକ୍ସେ ଦୁଇ ଗୋଡ଼କୁ ଏବେ ଆମେ ଟିକେ ସ୍ଲାଇଟଲି ଓପନ୍ କରିବା। ଏବେ କରିବା ଖଞ୍ଜରା ଆସନ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଆମେ ତ ବେଣ୍ଡ କରିବା, ଟିକେ ଓପନ୍ କଲେ, ଦୁଇ ଗୋଡ଼କୁ ବେଣ୍ଡ କରିବା। ଧୀରେ ଧୀରେ ଦୁଇ ହାତକୁ ଆମେ ଦୁଇ ଗୋଡ଼ର ଭିତରେ ମଝିକୁ ନେଇଯିବା ଏବଂ ଆମର ପାପୁଲିକୁ ରଖିବା ଭୂମି ଉପରେ, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପୁରା ଟୋଟାଲ ଆମର ଆଣ୍ଠୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ୁଛି ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଧୀରେ ଧୀରେ ରୋଜାଲିନ, ତୁମେ ମଧ୍ୟ ଏଇଭଳି ଆହୁରି 10ରୁ 12 ସେକେଣ୍ଡ କରିପାରିବ। ତାପରେ କିଛି ସମୟ ରେଷ୍ଟ ନେବ, 5ରୁ 7 ସେକେଣ୍ଡ ରେଷ୍ଟ ନେବ। ତାପରେ ଏହି ଖଞ୍ଜରାସନର ପୋଷ୍ଟରଟିକୁ କରିବ। କହିବାକୁ ଗଲେ ଦର୍ଶକ ବନ୍ଧୁ, ଆଣ୍ଠୁଗଣ୍ଠି ପୀଡ଼ାରୁ ତ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡକୁ ସଜାଗ ରଖିଥାଏ, ବୁଟକ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଶରୀରର ଉପର ଭାଗ, ମଧ୍ୟ ଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଯେତେବେଳେ ଆମେ ଆଗକୁ ଦୃଷ୍ଟି ନିକ୍ଷେପ କରୁଛେ, ସେତେବେଳେ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିକୁ ଶକ୍ତିଶାଳୀ କରନ୍ତୁ। ଉତ୍କଟାସନ ମାଧ୍ୟମରେ ତ ଆମେ ଭ୍ୟାରିଏସନ୍ ଗୁଡ଼ିକ ଆମେ କରିଲେ, ତାର ସିରିଜ୍ ସବୁ କଲେ। ଏବେ ଆମେ ତୃତୀୟ ଆସନଟି କରିବା, ପ୍ରପାଦ ଉତ୍କଟାସନ। ପ୍ରଥମେ ଆମେ କଲେ ପରିବୃତ୍ତ ଉତ୍କଟାସନ, ତାପରେ କଲେ ଖଞ୍ଜରାସନ, ଏବେ ଆମେ କରିବା ପ୍ରପାଦ ଉତ୍କଟାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ଦୁଇ ଗୋଡ଼କୁ ଟିକେ ସ୍ଲାଇଟଲି ଓପନ୍ କରିବା ଏବଂ ଧୀରେ ଧୀରେ ଏବେ ଆମେ ଟିକେ ସାଇଡ୍ ହେଇଯିବା। ଏବେ କରିବା ପ୍ରପାଦ ଉତ୍କଟାସନ। ପ୍ରପାଦ ମାନେ କହିବାକୁ ଗଲେ ଆମେ ପାଦଟାକୁ ଯେଉଁ ଆମେ ଭୂମି ଉପରେ ରଖୁଛେ, ଯଦି ଆମେ ଉତ୍କଟାସନ କରିବା, ତାହେଲେ ପାଦଟା ଭୂମି ଉପରେ ରଖିବା, ଆମେ ଉତ୍କଟାସନ କରିବା। ଏଇ ଟାଇପ୍ରେ ଆମେ ଉତ୍କଟାସନ କରିପାରିବା, ଏଇ ଟାଇପ୍ରେ ବି ଉତ୍କଟାସନ କରିପାରିବା। କିନ୍ତୁ ଯେତେବେଳେ ଆମେ ପ୍ରପାଦ ଉତ୍କଟାସନ କରୁଛେ, ସେତେବେଳେ ଆମେ ଦୁଇ ପାଦର ଆଙ୍ଗୁଠି ମାଧ୍ୟମରେ ଦର୍ଶକ ବନ୍ଧୁ ଛିଡ଼ା ହେବା ଏବଂ ଧୀରେ ଧୀରେ ଏବେ ଆମେ କରିବା ପ୍ରପାଦ ଉତ୍କଟାସନ। ଏବେ ଗୋଇଠିକୁ ଉପରକୁ ଉଠାଇବା, ବାମ ହାତକୁ ଧ୍ୟାନ ମୁଦ୍ରାରେ ରଖିବା, ଡାହାଣ ହାତକୁ ଧ୍ୟାନ ମୁଦ୍ରାରେ ଆମେ ରଖିବା। ଠିକ୍ ସେଇଭଳି ଏବେ ଆମେ ରୋଜାଲିନ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଠିକ୍ ସେଇଭଳି ଏବେ ପ୍ରଥମେ ଆମେ କରିବା ଯେଉଁଟାକି ଉତ୍କଟାସନ, ତାପରେ କରିବା ପ୍ରପାଦ ଉତ୍କଟାସନ। ଉତ୍କଟାସନଟା ତ ଆମେ ଏମିତି କଲେ ଏଇ ଟାଇପ୍ରେ ବି ହେବ, ଏଇ ଟାଇପ୍ରେ ଆମେ ଉତ୍କଟାସନ କରିପାରିବା, ଏଇ ଟାଇପ୍ରେ ବି ଉତ୍କଟାସନ କରିପାରିବା। କିନ୍ତୁ ଯେତେବେଳେ ପ୍ରପାଦ ଉତ୍କଟାସନ କରିବା, ଧୀରେ ଧୀରେ ଆମେ ଆମର ପାଦର ଆଙ୍ଗୁଠି ସାହାଯ୍ୟରେ ଛିଡ଼ା ହେଇଯିବା, ଆମେ ଧ୍ୟାନ ମୁଦ୍ରାରେ ରହିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଯଦି ଶରୀର ଇନବାଲାନ୍ସ ହେଉଛି, ତାକୁ ବାଲାନ୍ସରେ ଆଣିବା। ପୁରା ଟୋଟାଲ ଆମେ ଆମର ପାଦର ଆଙ୍ଗୁଠି ସାହାଯ୍ୟରେ ଛିଡ଼ା ହେବା, ଗୋଇଠିକୁ ଉପରକୁ ଉଠାଇବା।
ପ୍ରପାଦ ଉତ୍କଟାସନ। ବୁଟକୁ ଆମେ ପଛପଟକୁ ଆରାମସେ ରଖିବା ଏବଂ ରୋଜାଲିନ୍, ଏବେ ଆମେ ସେଇ ପ୍ରପାଦ ଉତ୍କଟାସନର ଆଉ ଗୋଟେ ଭ୍ୟାରିଏସନ୍ କରିବା। ଧୀରେ ଧୀରେ ଆମେ ପ୍ରଥମେ ପାଦ ମାଧ୍ୟମରେ ଭଲରେ ଛିଡ଼ା ହେଇଯିବା। ଆଣ୍ଠୁକୁ ଏବେ ଆମେ ଆମର ବେଣ୍ଡ କରିବା। ଦୁଇ ହାତକୁ ଏଇ ଅବସ୍ଥାରେ ରଖିବା। ଆମର କନିଷ୍ଠା, ଅନାମିକା, ମଧ୍ୟମକୁ ଆମେ କ୍ରସ୍ କରିବା। ତର୍ଜନୀ ଅଙ୍ଗୁଷ୍ଠାକୁ ଆମେ ଷ୍ଟ୍ରେଟ୍ ରଖିବା ଏବଂ ଧୀରେ ଧୀରେ ପାଦର ଆଙ୍ଗୁଠି ସାହାଯ୍ୟରେ ଉପରକୁ ଉଠିବା। ପ୍ରପାଦ ଉତ୍କଟାସନ। କେତେ ସମୟ ଆମେ ଆମର ଶରୀରକୁ ଏଭଳି ରଖିପାରୁଛେ? ଯଦି ଶରୀର ଇମ୍ବାଲାନ୍ସ ହୋଇଥାଏ, ତାକୁ ଆମେ କଣ୍ଟ୍ରୋଲରେ ରଖିବା, ବାଲାନ୍ସରେ ଆଣିବା। ଆଣ୍ଠୁଗଣ୍ଠି ପୀଡ଼ାରୁ ତ ମୁକ୍ତି ମିଳିଥାଏ, ଆଣ୍ଠୁକୁ ସକ୍ରିୟ ରଖିଥାଏ, ପାଦ ପୀଡ଼ାରୁ ମୁକ୍ତି ମିଳିଥାଏ, ପାଦ ଝିମଝିମରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଦୃଷ୍ଟିଶକ୍ତି ବଢ଼ିଥାଏ, ଏକାଗ୍ରତା ମଧ୍ୟ ବଢ଼ିଥାଏ। ଏଇଭଳି ତମେ ଯେଉଁଟାକି ରୋଜାଲିନ୍ ଆରପଟ ସାଇଡ଼୍ରେ ବି କରିପାରିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ରୋଜାଲିନ୍ ଏବେ କରିଲେ ବାମ ପଟେ, ଫେରେ ସେ ଡାହାଣ ପଟେ କରିବେ। ଯଦି ଆପଣମାନେ ଏସବୁ ବ୍ୟସ୍ତବହୁଳ ଜୀବନରୁ ଏସବୁ ଆସନ ଗୁଡ଼ିକ ଆପଣମାନେ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଆଣ୍ଠୁ ଗଣ୍ଠି ପୀଡ଼ାରୁ ମୁକ୍ତି ପାଇପାରିବା ଏବଂ ତାହା ବ୍ୟତୀତ ଆମର ହସ୍ତଯୁଗଳ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା ଏବଂ ଆମର ପାଦକୁ ମଧ୍ୟ ସକ୍ରିୟ ରଖିପାରିବା, ପାଦର ଆଙ୍ଗୁଠିକୁ ମଧ୍ୟ ବଳବତ୍ତର ରଖିପାରିବା। ଆଗରୁ ତ ଆମେ କହିଛୁ, ଆସନଟି କଲା ଫଳରେ ଟୋଟାଲ ଆମର ନି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ପାଚକ ରସ ଭଲ ଭାବରେ ଯେଉଁଟାକି ନିର୍ମାଣ ହୋଇଥାଏ। ଏବଂ କହିବାକୁ ଗଲେ ଆଉ ଗୋଟେ କଥା, ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆମର ମଳଦ୍ୱାରର ବାହ୍ୟ ଅଂଶ ଏବଂ ଆଭ୍ୟନ୍ତରୀଣ ଅଂଶ ଉପରେ ସମ୍ପୂର୍ଣ୍ଣ ଚାପ ପକାଇଥାଏ। ମାଂସପେଶୀ ଗୁଡ଼ିକ ପ୍ରସାରିତ ଏବଂ ସଂକୁଚିତ ହୋଇଥାନ୍ତି ଏବଂ ଏହା ବ୍ୟତୀତ ଆମର ପେଟର ମାଂସପେଶୀ ଗୁଡ଼ିକ ମଧ୍ୟ ପ୍ରସାରିତ ଏବଂ ସଂକୁଚିତ ହୋଇଥାଏ। ଦୃଷ୍ଟିଶକ୍ତି ତ ବଢ଼ିଥାଏ, ହାତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର କହିବାକୁ ଗଲେ ପ୍ଲିହାଦି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଶରୀରକୁ ସତେଜ ରଖିଥାଏ, ଗୁଳ୍ମ ଦୋଷରୁ ମୁକ୍ତି ମିଳିଥାଏ ଏବଂ ଆଖି ଆଗରେ ଯଦି ଧୂଆଁଳିଆ ବା ଧୂସରିଆ ରଙ୍ଗ ଦେଖାଯାଇଥାଏ, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ଅନ୍ତବିକାର, ମୁଣ୍ଡବିନ୍ଧାରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ଶରୀରକୁ ସତେଜ ରଖିଥାଏ, ସ୍ନାୟୁ ଗୁଡ଼ିକ ବଳବତ୍ତର ହୋଇଥାନ୍ତି, ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ। ଏବଂ ଏହା ବ୍ୟତୀତ ଆମର ଆସନଟି ଯଦି ଆପଣମାନେ କରୁଛନ୍ତି, ଟୋଟାଲ ଭାବରେ କହିଗଲେ ଯାହାର କିଛି ସମୟ ଚାଲିଲା ପରେ ଧଇଁସଇଁ ଅନୁଭୂତ ହୋଇଥାଏ, ସେମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ ପାଦର ଆଙ୍ଗୁଠି ସାହାଯ୍ୟରେ, ତ ପାଦକୁ ତ ଷ୍ଟ୍ରଙ୍ଗ ରଖିଥାଏ ଏବଂ ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ବି ମଧ୍ୟ ବାହାରେ ଚାଲିପାରିବେ ଏବଂ ନିଜର ଶରୀରକୁ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରିପାରିବେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।